ପାକିସ୍ତାନକୁ ସୂଚନା ଲିକ୍ ୟୁଟ୍ୟୁବର ଜ୍ୟୋତି ଗିରଫ। ପୁରୀ ଯାତ୍ରା, ଶ୍ରୀମନ୍ଦିର ଭିଡିଓ, ଗୁପ୍ତ ସ୍ଥାନର ସୁଟିଂ ସବୁକିଛି ତଦନ୍ତ ଘେରରେ। ପାକିସ୍ତାନକୁ ସମର୍ଥନ, ଲାହୋରକୁ ସାଂସ୍କୃତିକ ହୃଦୟ ବୋଲି କହିଥିଲେ ଜ୍ୟୋତି। ପୁରୀରେ ଯୁବତୀ ବି ଜେରା ଘେରରେ। ଭିତରୁ କିଏ ଚଲାଉଛି ଦେଶଦ୍ରୋହୀ ଖେଳ? ହରିୟାଣାର ଜଣେ ୟୁଟ୍ୟୁବ ଟ୍ରାଭେଲ ବ୍ଲଗର ଜ୍ୟୋତି ମଲହୋତ୍ରାଙ୍କୁ ଭାରତୀୟ ସେନା ସମ୍ପର୍କିତ ସେନ୍ସିଟିଭ ସୂଚନା ପାକିସ୍ତାନକୁ ଲିକ୍ କରିବା ଅଭିଯୋଗରେ ଗିରଫ କରାଯାଇଛି। ତାଙ୍କ ଉପରେ ଅଫିସିଆଲ ସିକ୍ରେଟ ଆକ୍ଟ ଓ ଦେଶଦ୍ରୋହ ଧାରା ଅନୁଯାୟୀ ମାମଲା ରୁଜୁ ହୋଇଛି। ଜ୍ୟୋତି ମଲହୋତ୍ରା 2024 ମସିହାରେ ଓଡ଼ିଶାର ପବିତ୍ର ଧାମ ପୁରୀକୁ ଯାତ୍ରା କରିଥିଲେ। ଏଠାରେ ସେ ଶ୍ରୀମନ୍ଦିର, ସମୁଦ୍ର କୂଳ ଓ କିଛି ଗୁପ୍ତ ସ୍ଥାନରେ ଭିଡିଓ ସୁଟିଂ କରିଥିଲେ, ଯାହାକୁ ସେ ତାଙ୍କ ୟୁଟ୍ୟୁବରେ ଅପଲୋଡ କରିଥିଲେ ଓ ଅନ୍ୟ ମାଧ୍ୟମରେ ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅଧିକାରୀଙ୍କୁ ପଠାଇଥିବା ଅନୁମାନ ମିଳିଛି। ଏହି ମାମଲାକୁ ନେଇ ଇଣ୍ଟେଲିଜେନ୍ସ ବ୍ୟୁରୋ ଅର୍ଥାତ୍ ଆଇବି ପୁରୀର ଜଣେ ସ୍ଥାନୀୟ ଯୁବତୀଙ୍କୁ ଜେରା କରିଛି। ସୂଚନା ଅନୁଯାୟୀ, ଏହି ଯୁବତୀ ଜ୍ୟୋତିଙ୍କ ସହ ଯାତ୍ରା ସମୟରେ ଯୋଗାଯୋଗରେ ଥିଲେ ଏବଂ ସ୍ଥାନୀୟ ସୂଚନା ଦେଇଥିବା ଆଶଙ୍କା ରହିଛି। ଜ୍ୟୋତିଙ୍କ ଭିଡିଓଗୁଡ଼ିକରେ ପାକିସ୍ତାନକୁ ସମର୍ଥନ ମିଳିଥିବା କମେଣ୍ଟ ବକ୍ସରେ ଦେଖିବାକୁ ମିଳିଛି। ସେ ଲାହୋରକୁ ପାକିସ୍ତାନର ସାଂସ୍କୃତିକ ହୃଦୟ ବୋଲି ବର୍ଣ୍ଣନା କରିଥିଲେ। ପାକିସ୍ତାନକୁ ତାଙ୍କର ଏପରି ସମର୍ଥନ ଅନେକ ସନ୍ଦେହ ଉପୁଜାଉଛି। ବର୍ତ୍ତମାନ ଜ୍ୟୋତି ନାଇକା ତଦନ୍ତ ପରିସରଭୁକ୍ତ ଅଛନ୍ତି ଓ ତଦନ୍ତ ଜାରି ରହିଛି। ପୁରୀ ସହିତ ତାଙ୍କ ସମ୍ପୃକ୍ତତା ଓ ଅନ୍ୟ କିଏ କିଏ ଏଥିରେ ଜଡ଼ିତ, ସେ ନେଇ ଗୁଇନ୍ଦା ବିଭାଗ ଖୋଳତାଡ଼ କରୁଛି। ଦେଶର ସୁରକ୍ଷା ପାଇଁ ଏହି ଘଟଣା ଏକ ଚେତାବନୀ ରୂପେ ଆସିଛି। ସୋସିଆଲ ମିଡିଆରେ କ'ଣ ଦେଖାଯାଉଛି, କିଏ କ'ଣ କରୁଛି, ଏବେ ସେଥିରେ ଗୁଇନ୍ଦା ବିଭାଗର ଗଭୀର ନଜର ରହିଛି। ଅପରପକ୍ଷେ ପ୍ରିୟଙ୍କା ବାପାଙ୍କ ପ୍ରତିକ୍ରିୟା ଅନୁଯାୟୀ, ଝିଅ ଜ୍ୟୋତିଙ୍କ ସହ ଅନଲାଇନ ମାଧ୍ୟମରେ ପରିଚିତ ହୋଇଥିଲେ। ତଦନ୍ତକାରୀ ସଂସ୍ଥା ଯାହା ବି ପଚାରିବେ ଆମେ ସହଯୋଗ କରିବୁ। ଆମେ ଗଣମାଧ୍ୟମରୁ ସୂଚନା ପାଇଲୁ, ଆମେ ଜାଣିନଥିଲୁ ସେ ଗୁପ୍ତଚର କାମ କରନ୍ତି ବୋଲି। ଘଟଣା ତଦନ୍ତ ହେବା ଆବଶ୍ୟକ। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ମୋ ଝିଅ ଜ୍ୟୋତି ସହ ୟୁଟ୍ୟୁବର ଭାବେ ପରିଚିତ ହୋଇଥିଲା। ଝିଅ ପୂର୍ବରୁ ପାକିସ୍ତାନ, କତାର ବୁଲିବାକୁ ଯାଇଥିଲା। କିଛିଦିନ ତଳେ ଜ୍ୟୋତି ପୁରୀ ଆସିଥିଲା। ମୋ ଝିଅ ସହ ବିଭିନ୍ନ ସ୍ଥାନ ମଧ୍ୟ ବୁଲିଥିଲା।
ସିଏ ଇଏ ୟୁଟ୍ୟୁବର, ସିଏ ୟୁଟ୍ୟୁବର, ୟୁଟ୍ୟୁବ ସର ଫ୍ରେଣ୍ଡ ସାଙ୍ଗ ସେ। ସିଏ ହରିୟାଣା ନା କୋଉଠାର ଝିଅ, ଇଏ ହଉଛି ପୁରୀ ଝିଅ। ୟୁଟ୍ୟୁବ ହିସାବରେ ସେ ସାଙ୍ଗ। ହଁ, ସାଙ୍ଗ ହେଲା ପରେ ସେ ଯେତେବେଳେ ପୁରୀ ଆସିଥିଲା, ୟା ସେଥିରେ ସାଙ୍ଗ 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 ଦେଖା ହେଲା। ଝିଅ ଜାଣିଲା ପରେ, ଝିଅ ଯେତେବେଳେ ଜାଣିଲା ଯେ ହଉଛି ତାର ସବୁ ଖୋଳତାଡ଼ ସେଇ ସବୁ ଜିନିଷରେ ପାଇଛି, ଆରେଷ୍ଟ କରିଛି। ଝିଅ ଲାଗେ ଲାଗେ ତାର ହଉଛି ସେ ଛାଡ଼ିଛି ଲେଖିକିରି ଯେ ମୋର ଜ୍ୟୋତି ମଲହୋତ୍ରା ଯେତିକି ୟୁଟ୍ୟୁବ ଫ୍ରେଣ୍ଡ ହିସାବରେ ଫ୍ରେଣ୍ଡ, ତାର ମୋର କୌଣସି ପ୍ରକାର ଯଦି ମୁଁ ଜାଣିଥାନ୍ତି ଏ ବିଷୟରେ ହଉଛି ଯେ ସିଏ ହଉଛି ପାକିସ୍ତାନର କୌଣସି ପ୍ରକାର ସ୍ପାଇ କି ଗୁପ୍ତଚର ରହିଛି। ହଁ, କର୍ତ୍ତାରପୁର ଯାଇଥିଲା।
ଆପଣ ଜାଣିଛନ୍ତି?
ହଁ, ଜାଣିଛି। ଆମ ଗଲା କି ମୋ
କେବେ ଯାଇଥିଲେ?
3-4 ମାସ ହବ, 4 ମାସ।
କେମିତି ଏଠୁ କେମିତି ଗଲେ ସେ କଣ?
ଏଠୁ ଗଲା କଣ, ଏଠୁ ସେ ଯେମିତି ଭୁବନେଶ୍ୱର ନା କୋଉଠି ଫ୍ଲାଇଟରେ ଗଲା, ସେଠୁ ସେ ଗଲା।
ତାଙ୍କର ସହଯୋଗ ନେଇଛନ୍ତି, ମଲହୋତ୍ରାଙ୍କ ସହଯୋଗ ନେଇଛନ୍ତି କାତାର ଯିବା ବେଳେ?
ସିଏ କାହିଁ ନବ? ସିଏ ତ ତାର ସିଏ ହଉଛି ଭିଜା ଯାହା ଆପ୍ଲାଏ କଲା, ସେଟା ତ ୱାନ୍ ଡେ ନା one day visa, one day visa। ହଁ, ଏକୁଟିଆ ଆଉ ଟିକେ ଯାଇଥିଲା ଆଉ ତା ସାଙ୍ଗରେ। ସିଏ ଯାଇନି, ମାଲହୋତ୍ରା ଏଥିରେ ଯାଇନି।
ଜ୍ୟୋତି ମଲହୋତ୍ରାଙ୍କର ଆଟିଚ୍ୟୁଡ ଦେଖିବା ଯଦି ନିହାତି କେଉଁଠି ଗୋଟେ ଫରକ ଆସୁଛି ଏବଂ ଆପଣ ପ୍ରିୟଙ୍କା ସେନାପତି କେମିତି ତାଙ୍କ ସହିତ ଗୋଟେ ବନ୍ଧୁତ୍ୱ ରଖୁଥିଲେ?
ବନ୍ଧୁତ୍ୱ ରଖିଲେ ମାନେ କି ଆଶ୍ଚର୍ଯ୍ୟ କଥା! ସିଏ ଗୋଟେ ସାଙ୍ଗ ହିସାବରେ ଆଟିଚ୍ୟୁଡ କଣ ଆଟିଚ୍ୟୁଡ ଆପଣ ଏଇନି ଜାଣିଲେ ନା ତାର ଏଇନି ଖୋଳତାଡ଼ ଆଗରୁ କଣ ଜାଣିଥିଲେ ଆଟିଚ୍ୟୁଡ କଣ ବୋଲି ଜ୍ୟୋତି ମଲହୋତ୍ରା ଆପଣ ଜାଣିଥିଲେ?
ମିଶୁଛନ୍ତି ବୋଲି ଜାଣିଥିଲେ?
ମୁଁ ଜାଣି, ସାଙ୍ଗ ତ ସାଙ୍ଗ, ମୁଁ କାହିଁ ମିଶେ? ମୁଁ ଜାଣିବି କେତେ ସାଙ୍ଗ କଣ, ସେ ସାଙ୍ଗ ଗୁଡ଼ା କିଏ କଣ ମୁଁ ଜାଣି, ତା ସାଙ୍ଗ କିଏ, ମୋ ସାଙ୍ଗ କଣ, ମୋ ଝିଅ ଜାଣିବ କିଏ କିଏ ସେ।
ଶେଷରେ ଘଟଣାକୁ ନେଇ ପୁରୀ ଏସପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି କି ସବୁ ଦିଗକୁ ନେଇ ତଦନ୍ତ ହେଉଛି। ରାଜ୍ୟ ଏବଂ କେନ୍ଦ୍ର ଗୁଇନ୍ଦା ବିଭାଗ ସହ ଆମେ ଯୋଗାଯୋଗରେ ଅଛୁ। ତଦନ୍ତ ପରେ ସବୁ କଥା ସାମ୍ନାକୁ ଆସିବ। ରଥଯାତ୍ରା ପାଇଁ ୟୁଟ୍ୟୁବରମାନଙ୍କୁ କଟକଣା ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହ ହେବ ଆଲୋଚନା। ପ୍ରିୟଙ୍କା ସେନାପତିଙ୍କୁ ଜେରା ଚାଲିଛି। ଜ୍ୟୋତି ମଲହୋତ୍ରାଙ୍କ ଘଟଣା ସମ୍ପର୍କରେ ହରିୟାଣା ପୋଲିସ ସହ ଯୋଗାଯୋଗରେ ଅଛୁ। ଘଟଣାକୁ ଗୁରୁତ୍ୱର ସହ ନେଉଛୁ। ଆବଶ୍ୟକ ପଡ଼ିଲେ ସାଇବର ଏକ୍ସପର୍ଟଙ୍କ ପରାମର୍ଶ ନିଆଯିବ।
ଦେଖନ୍ତୁ, ଏ ଘଟଣା ଆମ ନଜରକୁ ଆସିଲା ପରେ ବର୍ତ୍ତମାନ ଆମେ ଭେରିଫାଏ କରୁଛୁ କି ଉକ୍ତ ମହିଳା ଯେଉଁ ପୁରୀର ଅଛନ୍ତି, ତାଙ୍କର ଯଦି ସେମିତି କିଛି ସମ୍ପୃକ୍ତତା ରହିଛି କି, ସେ ଜିନିଷକୁ ନେଇକି ଆମେ ସବୁ ଡିରେକ୍ସନରେ ଆମେ ଭେରିଫିକେସନ୍ କରୁଛୁ। ତାର ସାଙ୍ଗରେ ଆମର ଷ୍ଟେଟ୍ର intelligence agencies, central intelligence agencies as well as Haryana police ସାଙ୍ଗରେ ବି ଆମେ ଟଚ୍ରେ ଅଛୁ ଆଣ୍ଡ ଘଟଣାର କମ୍ପ୍ଲିଟ୍ ଭେରିଫିକେସନ୍ ହେଇସାରିଲା ପରେ ଆମେ ସବୁ ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିବୁ।
ପ୍ରିୟଙ୍କା ସେନାପତିର ଇନଭଲଭମେଣ୍ଟ ସାର୍ କ'ଣ ଆସୁଛି?
ବର୍ତ୍ତମାନ ସେଟା ଅଣ୍ଡର ଭେରିଫିକେସନ୍ ଅଛି।
ସାର୍, ପ୍ରିୟଙ୍କା ସେନାପତି ଦେଶ ଛାଡ଼ିକିରି ପାକିସ୍ତାନ ଯାଇଥିଲେ, ଏ ତଥ୍ୟ ଅଛି କି ଜିଲ୍ଲା ପ୍ରଶାସନ ପାଖରେ?
ସେଟା ମଧ୍ୟ ଭେରିଫିକେସନ୍ ଚାଲିଛି।